କେତେ ବଢ଼ିଆ ଜାଗାରେ ରଖାଯାଇଛି ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ଏବଂ ଭିକାରୀ ବଳଙ୍କୁ, ଭଜନ ସମ୍ରାଟଙ୍କୁ କିପରି ସମ୍ମାନ ଦେଇଛି ସିଏମସି, ମୁଁ ଆପଣଙ୍କୁ ତାଜା ଭିଜୁଆଲ ଦେଖେଇବି। କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖେଇବେ ଯେ କେଉଁ ପରିତ୍ୟକ୍ତ ଅବସ୍ଥାରେ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିକୁ ରଖାଯାଇଛି। ଆପଣ ଟିକେ ଦେଖନ୍ତୁ ଗୋଡ଼ କେମିତି ଇଲେକ୍ଟ୍ରିକ୍ ଖୁଣ୍ଟ ଯେଉଁ ପୋଲ୍ ରହିଛି ସେଇ ପୋଲ୍ରେ ପ୍ରତିମୂର୍ତ୍ତିର ଗୋଡ଼ଟିକୁ ବନ୍ଧାଯାଇଛି ଏବଂ ପ୍ରତିମୂର୍ତ୍ତିର ମୁହଁ ଏବଂ ହାତକୁ କିପରି ଜରି ଗୁଡ଼େଇ ବନ୍ଧାଯାଇଛି ଏବଂ ଏଇଭଳି ସମ୍ମାନ ଦେଉଛି ସିଏମସି ଭିକାରୀ ବଳଙ୍କୁ ବା ଭଜନ ସମ୍ରାଟଙ୍କୁ। ଏବଂ ଯେଉଁ ବରପୁତ୍ରମାନଙ୍କୁ ବା ସମ୍ମାନ ଦେବା କଥା କୁହାଯାଉଛି ଏବଂ ରାଜ୍ୟ ସରକାର ବର୍ତ୍ତମାନ ଓଡ଼ିଆ ଅସ୍ମିତା ଏବଂ ଯେହେତୁ ବରପୁତ୍ରମାନଙ୍କୁ ସମ୍ମାନ ଦେବା ପାଇଁ କହୁଛନ୍ତି, ଏହାପରେ ସିଏମସି ସତେ ଯେମିତି ଭୁଲି ଯାଇଛି ଯେ ଏଇ ବରପୁତ୍ରକୁ କିପରି ସମ୍ମାନ ଦିଆଯିବ। ଭଜନ ସମ୍ରାଟଙ୍କ ଅନେକ ଅବଦାନ ରହିଛି ଓଡ଼ିଆ ଜାତି ପ୍ରତି ବା ଓଡ଼ିଶା ପ୍ରତି ଏବଂ ଶହ ଶହ ଜଗନ୍ନାଥ ଭଜନ ଜଣାଣ ଗାଇ ସେ ଚର୍ଚ୍ଚିତ ହେଇଥିଲେ ଏବଂ ତାଙ୍କର ସୁନାମ ସାରା ଓଡ଼ିଶା କ'ଣ ସାରା ଦେଶରେ ରହିଛି। କିନ୍ତୁ ଏହାପରେ ମଧ୍ୟ କାହିଁକି ସିଏମସି ତାଙ୍କୁ ଏହି ପରିତ୍ୟକ୍ତ ସ୍ଥାନରେ ପକାଇ ରଖିଛି ଏବଂ ସିଏମସିର ଯେଉଁଠି ଅଳିଆ ଆବର୍ଜନା ପଡ଼ୁଛି ସେଇଠି ହିଁ ପଡ଼ିଛି। ଏବଂ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଜୁମ୍ କରି ଦେଖିବେ, ଏଠି ମଦ ବୋତଲ ମଧ୍ୟ ପଡ଼ିଛି। ଏବଂ ସିଏମସି ମେୟର ଯାହା କହୁଥିଲେ ସୁନ୍ଦର ଭାବେ ଢଙ୍କା ହେଇ ଘୋଡ଼ା ହେଇ ଭଲ ସ୍ଥାନରେ ରଖାଯାଇଛି। ଆପଣ ଏଇ ଭିଜୁଆଲ୍ସ ମାଧ୍ୟମରୁ ଅନୁମାନ କରିପାରୁଥିବେ ଏବଂ ଆମର ଦେଖୁଥିବା ଦର୍ଶକମାନେ ମଧ୍ୟ ଜାଣିପାରୁଥିବେ ଯେ ଭିକାରୀ ବଳଙ୍କୁ କେଉଁଭଳି ସମ୍ମାନ ଦିଆଯାଇଛି ଏବଂ କେଉଁଭଳି ରଖାଯାଇଛି ଏବଂ ମେୟରଙ୍କ କହିବା କଥା ଏବଂ ବାସ୍ତବ କ୍ଷେତ୍ରରେ ତାହା କେମିତି ରହିଛି ତାହା ଏଇଥିରୁ ଆପଣ ଜାଣିପାରୁଥିବେ। ତେବେ କାହିଁକି ଏ ପ୍ରତିମୂର୍ତ୍ତିକୁ ପୁନଃସ୍ଥାପନ କରାଯାଉ ନାହିଁ ତାହା ଗୋଟିଏ ବଡ଼ ପ୍ରଶ୍ନ। ତ ତାହା ତ ସିଏମସି ମେୟରକୁ ଆମେ ପଚାରିଥିଲୁ ଯେ ଆପଣ କେତେ ଦିନ ହେଲାଣି ଏଠି ପଡ଼ିଛି ଏବଂ ଆପଣ କେବେ ଯାଇଥିଲେ ଦେଖିବାକୁ। ସିଏମସି ମେୟର କହିଲେ ମୁଁ ଦେଖିଛି ଏବଂ ମୁଁ ସେ ବାବଦରେ ଅବଗତ ମଧ୍ୟ ଅଛି ଏବଂ ଯେଉଁ ସ୍ମୃତି କମିଟି ରହିଛି ସେମାନଙ୍କ ସହିତ ଆଲୋଚନା କରିଛି। ସୁନାଦନ, ମୁଁ କହିବାକୁ ଚାହିଁବି ଯେଉଁ ସ୍ମୃତି କମିଟି ଭିକାରୀ ବଳଙ୍କର ରହିଛି ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ କହିଛନ୍ତି ଯେ ବାରମ୍ବାର ଏନେଇ ସିଏମସିକୁ ଅବଗତ କରାଇଛନ୍ତି, ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି, ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି, ସିଏମସି କମିଶନର, ମେୟର ସମସ୍ତଙ୍କୁ ଭେଟିଛନ୍ତି ଏବଂ ଏହାପରେ ମଧ୍ୟ ତାଙ୍କୁ ପୁନଃସ୍ଥାପନ କରାଯାଉ ନାହିଁ ସେଇ ପ୍ରତିମୂର୍ତ୍ତିଟିକୁ। ଯେତେବେଳେ ବାଦାମବାଡ଼ି ବସଷ୍ଟାଣ୍ଡ ବା ନେତାଜୀ ବସ୍ ଟର୍ମିନାଲ ଯେତେବେଳେ ନିର୍ମାଣ ହେଲା ସେହି ସମୟରେ ହିଁ ଏହି ପ୍ରତିମୂର୍ତ୍ତିକୁ ସେ ପାର୍କ ଭିତରୁ ଉଚ୍ଛେଦ କରାଯାଇଥିଲା ବା ସେଠାରୁ ଉଠାଯାଇଥିଲା ଏବଂ ସେହି ଦିନଠାରୁ ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଇଭଳି ପରିତ୍ୟକ୍ତ ଅବସ୍ଥାରେ ମୂର୍ତ୍ତିଟି ପଡ଼ି ରହିଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।